ଏ ଯୋଉ କାର୍ଯ୍ୟକ୍ରମ ହୋଇଥିଲା, କ'ଣ ହୋଇଥିଲା?
ଆଜି ବରୀ ନିର୍ବାଚନ ମଣ୍ଡଳୀର ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। ନିର୍ବାଚନ ମଣ୍ଡଳୀର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ସର୍ବୋପରି ବିଜୁ ଜନତା ଦଳ, ନବୀନ ବାବୁଙ୍କୁ ଭଲ ପାଉଥିବା ସବୁ ଗୁରୁଜନ, ଯୁବକମାନେ ଆସିଥିଲେ। ଆଜି ମୁଁ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଆକ୍ଟିଭ ମେମ୍ବର ହେଲି। ତ ନିଶ୍ଚିତ ଭାବରେ ମୋ ପାଇଁ ଆଜି ଗୋଟେ ବହୁତ ଖୁସିର କଥା, ଏକ ଗର୍ବର କଥା ଯେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସୁପ୍ରିମୋ, ତାଙ୍କ ଚିନ୍ତାଧାରା, ତାଙ୍କ ଆଦର୍ଶକୁ ପାଥେୟ କରି ଆଜି ମୁଁ ମେମ୍ବରସିପ୍ ଗ୍ରହଣ କଲି।
କେତେ ପଞ୍ଚାୟତ ହେଲେ ଆଜି?
47 ପଞ୍ଚାୟତରୁ ସମସ୍ତ ବିଜୁ ଜନତା ଦଳର ଲୋକ ସମସ୍ତେ ଆସିଥିଲେ।
ଯାଜପୁରରେ ଗୋଟେ ଇସ୍ୟୁ ଚାଲିଛି ବର୍ତ୍ତମାନ ପାଇଁ, ବବି ବାବୁଙ୍କର ଭାଇ ଯେ ଗିରଫ ହେଇକି ଜେଲରେ ଅଛନ୍ତି, କ'ଣ କହିବେ ସେ ଘଟଣାକୁ ନେଇକି?
ଦେଖନ୍ତୁ, କିଛି ଦିନ ହେବ ଯାଜପୁର ରେ ଗୋଟେ ଚାଲିଛି ହଟଚମଟ ଯେ ମା ବିରଜା ଆମର ଯାଜପୁରିଆଙ୍କର ପ୍ରତିଷ୍ଠିତ ଦେବୀ ମା ବିରଜା, ଯାଜପୁରିଆଙ୍କର ଇମୋସନ, ଯେଉଁ କଥାକୁ ନେଇ ପୂର୍ବ ସରକାର ମା ବିରଜାଙ୍କ ପ୍ରକଳ୍ପକୁ କାମ ଆରମ୍ଭ କରିଥିଲା, ସେ ପ୍ରକଳ୍ପକୁ ଏ ସରକାର ଆସିଲା ପରେ ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଉଛି। ତ ସେ ବାବଦରେ ନିଶ୍ଚିତ ଭାବରେ ଆମେ ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଯାଜପୁରିଆ ହିସାବରେ ଆମେ ସମସ୍ତେ ସେ ଆନ୍ଦୋଳନରେ ସାମିଲ ହେବା କଥା ଯେ ମା ବିରଜାଙ୍କ ପ୍ରକଳ୍ପକୁ ଯେଉଁମାନେ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏ କଥା ଠିକ୍ ନୁହେଁ। ଏ କଥା ମା ବିରଜାଙ୍କର ଡେଭଲପମେଣ୍ଟ କାମ ହେବା ଦରକାର, ଏ ପ୍ରକଳ୍ପକୁ ନ ବିରୋଧ କରିବା ଦରକାର।
ଶାସକ ଦଳ ଅଭିଯୋଗ କରୁଛନ୍ତି ଯେ ବିରୋଧୀ ଦଳ ଅଶାନ୍ତି ସୃଷ୍ଟି କରୁଛି।
ଦେଖନ୍ତୁ, ଏ ବିଷୟରେ ଆମର ଦଳର ନାରୀ ନେତ୍ରୀ ପ୍ରମେୟ ମ୍ୟାଡ଼ାମ କହିସାରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ଯାଜପୁର ପ୍ରଶାସନ ଯେମିତି ଭାରତୀୟ ଜନତା ପାର୍ଟିର ହାତ ବାରିଶ ହେଇକି କାମ କରୁଛି, ଯେଉଁମାନେ ଗଣ୍ଡଗୋଳ ଭିଆଇଥିଲେ, ଯେଉଁମାନେ ଗଣ୍ଡଗୋଳ କରିଥିଲେ, ସେମାନେ ଏଯାଏ ଆରେଷ୍ଟ ହେଉନାହାନ୍ତି। ଯେଉଁମାନଙ୍କର ନାଁରେ ମିଛ ମୋକଦ୍ଦମା କରି ତାଙ୍କୁ ଜେଲ୍ ପଠାଯାଉଛି। ଯେଉଁଭଳି ଭାବରେ ବବି ବାବୁଙ୍କର ସାନ ଭାଇ ଲଲ ବାବୁ ଯେଉଁଭଳି ଭାବରେ ମା ବିରଜାଙ୍କ ପ୍ରକଳ୍ପ କାମକୁ ଚଲେଇବା ପାଇଁ ଯେଉଁ ଆନ୍ଦୋଳନ ଆରମ୍ଭ କରିଥିଲେ, ତାକୁ ନିଶ୍ଚିତ ଭାବରେ ସମସ୍ତ ଯାଜପୁର ଯୁବକ, ବୁଦ୍ଧିଜୀବୀ ତାକୁ ନାପସନ୍ଦ କରୁଛନ୍ତି। ଏଇ ଯେଉଁ କଥା ପ୍ରଶାସନ ଭିଆଇଛି, ରାତି ଅଧରେ ତାଙ୍କୁ ଆରେଷ୍ଟ କରିଛି, ଏ କଥାକୁ ମୁଁ ମଧ୍ୟ ଖଣ୍ଡନ କରୁଛି।
କିଛି ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ମଧ୍ୟ ପୋଲିସ ତାଙ୍କ ହାତ ଥିଲା, ଏବଂ ଯଦି ଏବେ ଆପଣମାନେ ଯେଉଁ ଅଭିଯୋଗ କରୁଛନ୍ତି ବିଜେପିର ହାତ ବାରିଶ ପୋଲିସ, କ'ଣ?
ଦେଖନ୍ତୁ, ମୁଁ ବହୁତ ଦିନ ବିରୋଧୀ ଦଳରେ କାମ କରିଛି ବା ଆଜି ସରକାର ଦଳରେ କିଛି ଦିନ କାମ କରିଛି, ଆଜି ମଧ୍ୟ ବିରୋଧୀ ଦଳରେ ଅଛି। ଏ କଥା ଗଣତନ୍ତ୍ରରେ ବିରୋଧ କରିବା ଏକ ସ୍ୱାଭାବିକ ପ୍ରକ୍ରିୟା। ଆମେ ସବୁ କଥାକୁ ଯେ ଗ୍ରହଣ କରିଯିବା ତାର କଥା ନାହିଁ। ଯେଉଁ କଥା ଆମ ସମାଜ ପ୍ରତି ବା ଆମ ଲୋକଙ୍କ ପ୍ରତି ଖରାପ କଥା, ସେ କଥାକୁ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରି ବିରୋଧ କରିଥାଉ। ତ ଏ କଥାକୁ ବିରୋଧ କରିବା ସତ୍ତ୍ୱେ ଯାଜପୁର ପ୍ରଶାସନ କ'ଣ ପାଇଁ ଏତେ ବିବ୍ରତ ହେଇଯାଉଛି, ଏତେ ୱାନ୍ ସାଇଡେଡ଼ ଭାରତୀୟ ଜନତା ପାର୍ଟି ପାଇଁ କାମ କରୁଛି, ଏ କଥା ମୁଁ ବୁଝିପାରୁନି। ମୁଁ ଆପଣମାନଙ୍କ ମାଧ୍ୟମରେ ଯାଜପୁର ପ୍ରଶାସନକୁ କହି ରଖୁଛି ଯେ ୱାନ୍ ସାଇଡ୍ ହେଇକି ଯଦି ଯାଜପୁର ପ୍ରଶାସନ କାମ କରିବ, ଆଗାମୀ ଦିନରେ ଆମେ ଚୁପ୍ ବସିବୁନୁ। ଏ କଥାକୁ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେବୁ ନାହିଁ।